ପ୍ରେମ ପୀରତି। ଆଜିକାଲିର ମୁଖ୍ୟ ଖବର ହେଲା ଚୋରି, ଡକାୟତି, ରାଜନୀତି, ପ୍ରେମ ପୀରତି। କେଉଁଠି ପରକୀୟା ପ୍ରୀତି ତ କେଉଁଠି ଯୁବାବସ୍ଥାରେ ଆସକ୍ତି ଆଉ ଅସଫଳତା। ଆଉ କେଉଁଠି କାମନାର ଜ୍ୱାଳା ନେଇ ଦୈହିକ ସୁଖ। ଏସବୁ ନେଇ କୋର୍ଟ କଚେରୀ, ମାଲି ମକଦ୍ଦମା, କେତେ କଣ। ସୁନ୍ଦରୀ ପ୍ରମୋଦେ ପଡ଼ି କାଠଗଡ଼େ ଠିଆ, ଇଜତ ମହତ ପଦାରେ ପଡ଼ଇ, ପ୍ରେମ ନିଶା କରେ ବାଇଆ। ଠିକ୍ ସେହିପରି ପ୍ରେମ ନେଇ ଗାଁ ଗହଳି ବୋଲି। ନଈରେ ବାଳିଆ ଚହଟିଲା, କଜଳ ସିନ୍ଦୁର ନାଇଲୋ ରାଣ୍ଡ ପୁଣି ଚାଖିଆ ଲେଉଟିଲା। ଏସବୁ କଥା ଶୁଣି ଲାଗେ ସତେ ପ୍ରେମ ନେଇ ଲୋକ କେତେ ପାଗଳ। ଶୁଣନ୍ତୁ ନା ଛୋଟିଆ ଗପଟିଏ। ଜଣେ ରାଜା ରାଣୀକୁ ପ୍ରେମ ଆଉ ପ୍ରାଚୁର୍ଯ୍ୟ ଭିତରେ ରଖୁଥିବା ସତ୍ତ୍ୱେ ରାଣୀ ଅଧୀନସ୍ଥ ମନ୍ତ୍ରୀଙ୍କ ପ୍ରତି ଆସକ୍ତ। ରାଜାଙ୍କୁ ବିଷପାନ କରାଇ ତାଙ୍କ ମୃତ୍ୟୁର କାରଣ। ନିର୍ବିଘ୍ନରେ ପ୍ରେମାଳାପ କାଳରେ ସର୍ପାଘାତରେ ମନ୍ତ୍ରୀଙ୍କର ମୃତ୍ୟୁ। ରାଣୀଙ୍କର ଏତାଦୃଶ କାର୍ଯ୍ୟ ନେଇ ପ୍ରଜା ଉତ୍ତେଜିତ। ପ୍ରଜାଙ୍କ ଦ୍ୱାରା ରାଣୀ ରାଜ୍ୟରୁ ବିତାଡ଼ିତା। ଯୌବନର ଜ୍ୱାଳା ପ୍ରଶମିତ ପାଇଁ ପଥଭ୍ରଷ୍ଟା ବାରଙ୍ଗନା। ସମୟକ୍ରମେ ଗ୍ରାହକ ସାଜିଛି ଜନ୍ମିତ ପୁତ୍ର। ଜୀବନକୁ ଧିକ୍କାର କରି ଅଗ୍ନିରେ ଆତ୍ମାହୁତି। ପ୍ରେମ ନେଇ ବଳବୀର୍ଯ୍ୟବାନ, ଅସ୍ତ୍ରବିଦ୍ୟାରେ ପାରଙ୍ଗମ ବ୍ୟକ୍ତିବିଶେଷ ବାଲୁକା ସେତୁ ସଦୃଶ ଅବସନ୍ନ ହୋଇଯାନ୍ତି। ଇତିହାସର ବୀରଯୋଦ୍ଧା ବାଜିରାଓ ମସ୍ତାନୀଙ୍କ ପାଇଁ ପାଗଳ। ରହିଗଲା କାଶୀବାଈଙ୍କ ଅମର ପ୍ରେମ। ଜ୍ଞାନ, ରୂପ, ଯଶ, ବିଦ୍ୟା, ଚରିତ୍ର ସବୁ ହରେଇ ମିଶିଗଲେ ମାଟିରେ। ଦମ୍ଭ, ଅହଙ୍କାର, ବିଦ୍ୟା, ବୁଦ୍ଧି ସବୁକୁ ଧୂଳିସାତ କରେ ଫୁଲଶର। ଶୁଣନ୍ତୁ ନା। ଅନଳ ନୁହଇ ଦେହ ଦହଇ ନୁହଇ ବନଶୀ, ବଳେ ମନ ମୀନ ଦିଏ ଆକର୍ଷି। କାମଦେବଙ୍କ ଫୁଲଶର ପାଖରେ ସମସ୍ତେ କେତେ ନ୍ୟୁନ ସତରେ।